ଏମିତି ଆରମ୍ଭ ହେଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେ ନେଇ କେମିତି ଦେଖୁଛନ୍ତି ଆପଣ?
ଭାରତ ଭଳି ଗୋଟେ ରାଷ୍ଟ୍ରରେ ଯଦି ଆମେ ସେଇ ବିଷୟକୁ ଯିବା ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, ମୁଁ କହିବି ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା ହେବ। କାରଣ ଏ ପରିକଳ୍ପନା ଭିତରେ ଭାରତର ସଂଘୀୟ ବ୍ୟବସ୍ଥାରେ ଆମେ ଯେଉଁ ଗଣତନ୍ତ୍ରରେ ରହୁଛେ, ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ଅଛେ, ତାର ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥିର କରିବା ସମୟ ଯେ ଗୋଟିଏ ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ ଆଉ ନିର୍ବାଚନ ହେବ କି ନାହିଁ। ମୁଁ କିନ୍ତୁ ଭାବୁଛି, ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଆସିଛି, ତାହା ଏକ ଅପରିପକ୍ୱ ନିଷ୍ପତ୍ତି ଭାବେ ଦେଖାଦେଉଛି। ଯଦି ଆମେ ବିଶଦ ଭାବରେ କ'ଣ ସେମାନେ ବିଲ୍ରେ ଆଣୁଛନ୍ତି, ବିଲ୍ରେ କ'ଣ ବ୍ୟବସ୍ଥା ରହିଛି, ଯେଉଁ ସବୁ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ଥରେ ହେଲେ ପରବର୍ତ୍ତୀ ସମୟ ଯେତେବେଳେ ସରକାର ଭାଙ୍ଗିବ, ସେଠି କ'ଣ କରାଯିବ, ଯେଉଁଠି ସରକାର ସଂଖ୍ୟାଲଘୁ ହୋଇଯାଉଛି, ଅନେକ ସ୍ଥାନରେ ସରକାର ସମୟ ପୂରଣ କରିପାରୁନାହିଁ, ସେସବୁ ଜାଗାରେ କ'ଣ ହେବ, ତାର ନିର୍ଦ୍ଦିଷ୍ଟ କ'ଣ ବିକଳ୍ପ ବ୍ୟବସ୍ଥା।